ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଆସିଛୁ ପୁରୀର ସେଇ ପବିତ୍ର ସ୍ଥାନକୁ, ଯେଉଁଠାରେ ଆରମ୍ଭ ହୁଏ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ପ୍ରସ୍ତୁତି। ମା ସୁଭଦ୍ରାଙ୍କ ରଥରେ ମୋଟ 12ଟି ଚକ ଥାଏ, ଯାହା ବର୍ଷର 12 ମାସକୁ ସୂଚାଇଥାଏ। ଆଉ ଏକ ସବୁଠାରୁ ବଡ଼ କଥା ହେଉଛି, ଏହି ରଥର ସାରଥୀ ହେଉଛନ୍ତି ସ୍ୱୟଂ ଅର୍ଜୁନ। ମା ସୁଭଦ୍ରାଙ୍କ ରଥରେ ଚାରିଟି ମାଟିଆ ରଙ୍ଗର ଘୋଡ଼ା ଲାଗିଥାନ୍ତି, ଯାହାଙ୍କ ନାମ ହେଲା ରୋଚିକା, ମୋଚିକା, ଜିତା ଏବଂ ଅପରାଜିତା। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ମା ସୁଭଦ୍ରାଙ୍କ ଦର୍ପଦଳନ ରଥର ମୁଖ୍ୟ ମହାରଣା। ଆସନ୍ତୁ ତାଙ୍କଠାରୁ ଜାଣିବା ରଥ ନିର୍ମାଣର ପବିତ୍ର ପରମ୍ପରା ଓ ଏହି ସେବା ବିଷୟରେ। ଆଜ୍ଞା, ଆପଣ ହେଉଛନ୍ତି ମା ସୁଭଦ୍ରାଙ୍କ ରଥର ମୁଖ୍ୟ ମହାରଣା। ଆପଣ କେତେ ବର୍ଷ ହେଲା ଧରି ମା ସୁଭଦ୍ରାଙ୍କ ରଥରେ ମୁଖ୍ୟ ମହାରଣା ଭାବେ କାର୍ଯ୍ୟ କରୁଛନ୍ତି?
ଏଇଟା ଆମର ପରମ୍ପରା ସେବା। ଇଏ ଏ ସେବାରେ ପ୍ରଭୁଙ୍କ କାମ ବାହାଙ୍କ ବାହା କରୁଥିଲେ, ତାଙ୍କ ବାହା କରୁଥିଲେ, ତାପରେ ଆମ ବାହା କଲେ, ତାପରେ ଆମେ ସବୁ କଲୁ। ଏ କାମର ହେଲା ପରମ୍ପରା, ନୀତି ନିୟମ, ପରମ୍ପରା କାମ। ପରମ୍ପରା ଯେମିତି କାମ କରିବ, ସେମିତି ଆମେ କାମ କରି ଆସୁଅଛୁ।
ଆଜ୍ଞା, ମା ସୁଭଦ୍ରାଙ୍କ ରଥ ବିଷୟରେ କିଛି ବିଶେଷତା କୁହନ୍ତୁ।
ମା ସୁଭଦ୍ରା କାମ, ଆମର ଏଠି ଯେଉଁ କାମ ଆମେ କରୁ, ବହୁତ ନୀତି ନିୟମ ଉପରେ କାମ ହୁଏ। ନୀତି ନିୟମ ଉପରେ କାମ କ'ଣ ହୁଏ ମା, ଯାଇକି ଏଇ ଜାଗାରେ କାମ କଲେ ମାଛ, ମାଂସ, ପିଆଜ, ରସୁଣ କୌଣସି ଜିନିଷ ଖାଇବନି। ଏଠି ଜାଗାରେ କାମ କରିବ, ଏଥର ନିୟମ ମାନି କାମ କରିବ, ତମର ଏଠି କୌଣସି ବାଧା ବିଘ୍ନ ତମ ପାଖରେ ଆସିବ ନାହିଁ। ଆହୁରି ଗୋଟେ କଥା କ'ଣ, ଏଇ ଜାଗାକୁ କାମ କହିଲେ ଆମେ ଏଇ ଜାଗାରେ କାମ କରୁନୁ, ପ୍ରଭୁ ତାଙ୍କ କାମ ସେ କରି ନେଇଯାଉଛନ୍ତି। ଆମେ କିଛି କାମ କରୁନୁ। ଆମେ କ'ଣ କାମ କରୁ? ଆମ ହାତରେ କ'ଣ ପାୱାର ଅଛି କହିଲେ? ସାଙ୍ଗେ ସାଙ୍ଗେ ପ୍ରଭୁଙ୍କର କ'ଣ ବରାଦ ଆସିଲା, ଆମ ସାଙ୍ଗରେ କୁଆଡ଼େ କ'ଣ କଲୁ, ଆମ ଘରେ ପଡ଼ିଥିବା। କିନ୍ତୁ ଏ ଜାଗାକୁ କାମ କଲେ ପ୍ରଭୁଙ୍କ କାମ ପ୍ରଭୁ କରି ଚାଲନ୍ତି। ଏଠି ହେଲେ ଆମେ ବାହାରକୁ ବତା ହେଇକି ଅଛୁ। ତେଣୁ ଏଇ ଯେଉଁ କାମ ଆମର ହେଉଛି, ଅକ୍ଷୟ ତୃତୀୟାଠୁ ଆମେ ଏଇ କାମ କରିବାକୁ ଆସୁଛୁ। ଅକ୍ଷୟ ତୃତୀୟାର କେତେ ଦିନ, 4-5 ଦିନ ହେବ, ଗୋଟେ ପ୍ରଭୁଙ୍କର ଚିଠି ଯାଇ ପହଞ୍ଚିବ। ସେ ଚିଠିଟି ପହଞ୍ଚିଲେ ଆମେ ଜାଣିବୁ ଯେ ଆଜି ପ୍ରଭୁଙ୍କ ପାଖକୁ ଡକରା ଆସିଗଲା। ଯେତେ ଯେଉଁଠି କାମ ଦାମ ଥାଉ, ଆମେ ଛାଡ଼ିକିରି ଆମେ ପ୍ରଭୁଙ୍କ କାମକୁ ପ୍ରସ୍ତୁତ ହବୁ। ଫାଷ୍ଟ ଏ କାମ କରୁ ଚନ୍ଦନ ଯାତ୍ରା ପରେ। ଚନ୍ଦନ ଯାତ୍ରା ଆମେ କାମ କଲେ ପଞ୍ଚୁପାଣ୍ଡବ ଚାପ ତିଆରି ହେବ। ଚାପ ତିଆରି ସରିଲା ପରେ ଅକ୍ଷୟ ତୃତୀୟା ଦିନ ସେ ଚାପ ସାରିକି ଆମେ ଆସିକିରି ଅକ୍ଷୟ ତୃତୀୟା ଦିନ ଶାଢ଼ୀ ବନ୍ଧେଇବୁ।
ଚନ୍ଦନ ଯାତ୍ରା ପାଇଁ ଆଜ୍ଞା, ମହାପ୍ରଭୁ ଯେଉଁ ଚାପ ଡଙ୍ଗା ତିଆରି ହୁଏ, ସେଇ ବିଷୟରେ କିଛି ଆମ ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ।
ଚାପ ଯେଉଁ ତିଆରି ହୁଏ କ'ଣ, ସେ ଡଙ୍ଗାଟି ମାନ ପାଣିରେ ବୁଡ଼ିଥାଏ। ସେ ଚାପ ପ୍ରତିବର୍ଷ ତିଆରି ହୁଏନି। ଚାପ ତିଆରି ହୁଏ ପ୍ରତିବର୍ଷ, ସେ ଡଙ୍ଗା ତିଆରି ହୁଏନି ପ୍ରତିବର୍ଷ। ଯେତେବେଳେ ନବକଳେବର ପଡ଼ିବ, ସେ ବର୍ଷ ନୂଆ ଡଙ୍ଗା ତିଆରି ହେବ ନାହିଁ, ତା ପୂର୍ବ ବର୍ଷ ତିଆରି ହେବ।
ଏତେ ବର୍ଷ ଧରି ସେଇ ଡଙ୍ଗାଟି ନରେନ୍ଦ୍ର ପୁଷ୍କରିଣୀରେ ବୁଡ଼ି ରହିଥାଏ, କିଛି କ୍ଷତି ହୁଏନି?
ନାଇଁ, ସେ ଡଙ୍ଗା କ୍ଷତି ହୁଏନି। ନବକଳେବର ପଡ଼ିଲେ ଡଙ୍ଗା ତିଆରି ହେବ, ସେ ଚାପ ହେବ, ଚାପ ସରିଲା ପରେ ସେ ପାଣିରେ ବୁଡ଼ି ହେଇକି ରହିଯିବ। ସେ ଶାଳ କାଠ କିଛି ଖରାପ ହେବାର ନାହିଁ। ଫେର ଗୋଟେ କଳ କଲେ ସେ ତିଆରି ହେବ।
ସେହିପରି ମହାପ୍ରଭୁଙ୍କ ଘୋଡ଼ା, ପାର୍ଶ୍ୱ ଦେବାଦେବୀ ଆଉ ସାରଥୀ ମଧ୍ୟ ନବକଳେବରରେ ତିଆରି ହେବ।
ପାର୍ଶ୍ୱ ଦେବାଦେବୀ, ଘୋଡ଼ା, ସାରଥୀ, ଶୁଆ, ଏ ସବୁ ଜିନିଷ ଯାକ।
ମା ସୁଭଦ୍ରାଙ୍କ ରଥରେ କେଉଁ କେଉଁ ଦେବାଦେବୀ ପାର୍ଶ୍ୱ ଦେବାଦେବୀ ଭାବେ ଅଛନ୍ତି?
ପାର୍ଶ୍ୱ ଦେବାଦେବୀ ଭିତରୁ ମା ସୁଭଦ୍ରାଙ୍କର ଅଛନ୍ତି ଦୁର୍ଗା, ବନ ଦୁର୍ଗା, କଣକାଳୀ, ତିନୋଟି ଏସବୁ ସବୁ ଦେବତା ଠାକୁରାଣୀ ମାନଙ୍କ ହିସାବରେ ସବୁ ମୂର୍ତ୍ତି ଅଛନ୍ତି।
ଆଜ୍ଞା ଆଜ୍ଞା
ଅଛନ୍ତି। ଏସବୁ ମଙ୍ଗଳା, ବିମଳା ଏସବୁ ଅଛନ୍ତି।
ଆଜ୍ଞା ଆଜ୍ଞା
ଏଇମାନେ ମୂର୍ତ୍ତି ଯେତେକ ଆମର ସୁଭଦ୍ରା ରଥରେ ସବୁ ମାଙ୍କ ସାରେ ମୂର୍ତ୍ତି ରହିବ। ସେଇ ମୂର୍ତ୍ତି ଗୁଡ଼ାକ ଆମେ ପ୍ରତିବର୍ଷ ଆମେ ରଥ ଆଣି ଲଗାଉ। ସେ କଢ଼ା ହେଲେ ସେ ଥୁଆ ହେଇଯାଏ। ତାକୁ ନବକଳେବର ପଡ଼ିଲେ ନୂଆ ତିଆରି ହେଇକି ଲାଗେ। ସେ ସବୁ ପ୍ରଭୁଙ୍କ ପାଖରେ ସମର୍ପଣ ହୋଇ ସେସବୁ ପ୍ରତିଷ୍ଠା ହେଇଥାନ୍ତି। ସେସବୁ ସେ ସମର୍ପଣ ସେ ମା ପ୍ରଭୁ ତ ଆମର ସମାଧି ବିଷୟକୁ ଯିବେ, ସେଠି ତାଙ୍କ ସହ ସମାଧି ହେଇଯାନ୍ତି।
ଶାଢ଼ୀ ବନ୍ଧା ବିଷୟରେ କିଛି ଟିକେ କୁହନ୍ତୁ।
ଶାଢ଼ୀ ବନ୍ଧା ବିଷୟରେ କ'ଣ କହିବି? ଆମର ଯେଉଁ ଶାଢ଼ୀଟା ବନ୍ଧା ହେଇଛି, ଆମ ଡକରାଟା ଏଇ ଶାଢ଼ୀଟା ଆମେ ଅକ୍ଷୟ ବାନ୍ଧି ଦେଉ। ସେ ଶାଢ଼ୀଟା ବାନ୍ଧିଲା ପରେ ଆମ ଦେହ ଗୋଟେ ସ୍ପିରିଟ୍ ଆସିଲା ଜାଣ। ଏ ଗୋଟେ କାମ ହେଉଛି ଆମର, ଏଥିରେ କେଉଁ ପାଞ୍ଜି ନାହିଁ କି କିଛି ନାହିଁ, ପତ୍ର ନାହିଁ, କିଛି ନାହିଁ। ସବୁ ଆମର ଅନ୍ତର ଭିତରେ ସିଏ ପରିପୂର୍ଣ୍ଣ ହେଇକି ଅଛି। ଆମେ ଯାଇକି ଏଇ ଜାଗାକୁ ଆଇଲା ମାତ୍ରେ, ମହାପ୍ରଭୁ ଶାଢ଼ୀଟା ବନ୍ଧା ହେଲା ମାତ୍ରେ ୟା ଦେହରେ ଗୋଟେ ସ୍ପିଡ଼ ବସି ଆସେ। ସେଇ ସ୍ପିଡ଼ ଦ୍ୱାରା ଆମ ସବୁ କାମ ଗୁଡ଼ାକ ଆଖିକି ପଳେଇ ଆସେ। ଯେଉଁଠି ଯାହା କାମ କଥା ଆମେ କରିଯିବୁ, କିଛି ଭୁଲ ନାହିଁ। ଯେତେବେଳେ ଆମେ କୌଣସି ଭୁଲ ଭାଲ କରିଦେବୁ, ଏଠି କାମରେ ତ୍ରୁଟି ହେଇଯାଏ। ସେ ଭୁଲ ଭାଲଟି ଆମେ ନକରି ଆମେ ଜଗି ରଖି ନୀତି ନିୟମରେ କାମ କରୁଛୁ। ପ୍ରଭୁ କାମ କରିବୁ, ତାପରେ ଆମ ଧ୍ୟାନ ରହୁଛି।
ଖୁସିଅର ବିଷୟରେ କିଛି କୁହନ୍ତୁ।
ଖୁସିଅର ଯେଉଁ କହୁଛନ୍ତି, ଆମର ଚକରେ ଲାଗୁଛି ଗୋଟେ ତୁମ୍ଭ ଲାଗୁଛି, ଚାରୋଟି ପଇ ଲାଗୁଛି, 16ଟି ଅର ଲାଗୁଛି, 16ଟି ଖୁସି ଅର ଲାଗୁଛି। ତା ଦେହରେ ଗୋଟେ ପନ୍ଦାରି ଲାଗୁଛି, ଗୋଟେ ବଳା ଲାଗୁଛି। ସେ ମିଶିଗଲା ପରେ ଗୋଟେ ଚକ ଆକାର ଧରୁଛି। କିନ୍ତୁ ହେଲା ତା ଦେହରେ ଚାରି ପାଞ୍ଚ ପ୍ରକାର ନାଁ ଅଛି, କିନ୍ତୁ ଲାଷ୍ଟକୁ ପ୍ରଭୁ କରୁଛନ୍ତି ଚକ। ସେ ଚକରେ ପରିବର୍ତ୍ତନ ସିଏ ଗଲା। ଗୋଟେ ଚକରେ ଏତିକି ଜିନିଷ ଲାଗିଲା, ଗୋଟେ ଚକରେ ତିଆରି ହେବ।
ଚ୍ୟାନେଲକୁ କହିଥିବାରୁ ବହୁତ ବହୁତ ଧନ୍ୟବାଦ। ଖୁସି ଲାଗିଲା ଆପଣଙ୍କ ସହିତ କଥା ହେଇକି। ଦର୍ଶକ ବନ୍ଧୁ, ରଥ ଖୋଳାକୁ ଆସିଲେ ବୁଝି ହେବ ଯେ ଏହା କେବଳ କାଠ କାମ ନୁହେଁ, ବରଂ ପିଢ଼ିରୁ ପିଢ଼ି ଚାଲି ଆସୁଥିବା ଏକ ସେବା ଓ ପରମ୍ପରା। ଏହି କାରିଗରମାନଙ୍କ ନିଷ୍ଠା, ପରିଶ୍ରମ ଏବଂ ମହାପ୍ରଭୁଙ୍କ କୃପା ରଥଯାତ୍ରାକୁ ସଫଳ କରିଥାଏ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏହିପରି ନୂଆ ନୂଆ ବ୍ଲଗ୍ ଭିଡ଼ିଓ ଦେଖିବା ପାଇଁ। ଜୟ ଶ୍ରୀ ଜଗନ୍ନାଥ।